ସବଡିଭିଜନ ଦାବିରେ ଜଳେଶ୍ୱର ବନ୍ଦ। ଯୁବ ଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ ପାଳନ କରାଯାଉଛି। ଦିନ 3ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ସୂଚନା ଅନୁସାରେ, ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ପାଇଁ ଗତ 3 ମାସ ତଳେ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ସରକାରୀ ଅଫିସ, କଲେଜ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ଏହି ବନ୍ଦକୁ ସମସ୍ତେ ସମର୍ଥନ କରିବା ଆବଶ୍ୟକ ବୋଲି ଯୁବ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି।
ଯେ ଆମେ ଚାହୁଁଛୁ ଯେ ଜଳେଶ୍ୱରକୁ ସବ୍ ଡିଭିଜନ ସରକାର ଘୋଷଣା କରନ୍ତୁ। ଜଳେଶ୍ୱରରେ ସବ୍ ଡିଭିଜନ କରିବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିଲାବେଳେ ଆଜି ଜଳେଶ୍ୱରକୁ ନିଶ୍ଚିତ ଭାବରେ ଅବହେଳା କରାଯାଇଛି। ସବ୍ ଡିଭିଜନ ଘୋଷଣା କରିବା ପାଇଁ ବହୁ ନେତୃମଣ୍ଡଳୀ ସବ୍ ଡିଭିଜନ ନାଁରେ ଭୋଟ ନେଇ ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଇନାହାନ୍ତି।
ପ୍ରତିଶ୍ରୁତିରେ ଖୁସି ହେବୁନି। ଯେତେ ପର୍ଯ୍ୟନ୍ତ ସବ୍ ଡିଭିଜନ ନ ହେଇଛି, ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ଜଳେଶ୍ୱରକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। କାଲି ବସ୍ତା, ବାଲିଆପାଳ, ଭୋଗରାଇ ଚାରି ଗୋଟି ବ୍ଲକକୁ ନେଇ କରାଯିବ। ଆଗାମୀ ଦିନରେ ଜିଲ୍ଲା ପର୍ଯ୍ୟନ୍ତ ଯିବା ହେବ। ତାପରେ ନହେଲେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆମେ ପହଞ୍ଚିବୁ ଏବଂ ଆମ ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ଯେମିତି ହେଲେ ପହଞ୍ଚାବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।